ସେମାନେ ବାହାରୁ ପିଲା ଆଣି ଡକେଇକି ଆମକୁ ହାରାସ କରନ୍ତି, ଆମକୁ ଗାଳି ଗୁଲଜ କରନ୍ତି, ଆମକୁ ଅଭଦ୍ର ଭାଷାରେ ଗାଳି କରିକି ଆମ ମାନ ସମ୍ମାନକୁ ତଳେ ପକାନ୍ତି। ତମେ କୋଉ ହିସାବରେ କହୁଛ 2ଟା 3ଟା ଯାଏଁ ସେ ଝିଅକୁ ରଖିବ ବୋଲି? ଫାର୍ଷ୍ଟ ଇୟର ପିଲାଙ୍କୁ କି ଯୋଉ ବି ଇୟର ପିଲାଙ୍କୁ ହଉ, ତମେ କୋଉ ହିସାବରେ କହୁଛ କି କ୍ଲାସ ସରିଲା ପରେ ବି ତାଙ୍କୁ ରଖ ବୋଲି? ମୋର ସହପାଠୀଠୁ ନେଇକି ମୋର ଯୋଉ ଭଉଣୀ ଏବେ ମଝିରେ ହେଇଥିଲେ, ଆମେ ହାରାସର ଶିକାର ହଉଛୁ କୋଉଥିପାଇଁ? କ'ଣ ଆମ ସମ୍ବିଧାନ ଏତେ କମଜୋର ହେଇଗଲାଣି ଯେ ଆମକୁ ଏଇସବୁ ଦେଖିବାକୁ ପଡୁଛି? ପୂର୍ବଥରକ ଦେବାଶିଷ ସେଠୀଙ୍କର ନାଁଟା ଉଠିଥିଲା। ଆମର ଗୋଟେ ଭଉଣୀକୁ ସେ ହାରାସ କରିଥିଲେ, ତାଙ୍କର ଫୋନ୍ ଭାଙ୍ଗିଥିଲେ, ତାଙ୍କୁ ବହୁତ ଗାଳିଗୁଲଜ କରିଛନ୍ତି, ଅଭଦ୍ର ଭାଷାରେ ବହୁତ କିଛି କୁହାଯାଇଛି। ତତେ ମୁଁ କଲେଜ ଆସି ଦେବିନି, ତତେ ରାସ୍ତାରେ ଚଲେଇ ଦେବିନି, ତୁ ମୋ କଥା ନ ମାନିବୁ। ତାଙ୍କୁ କ୍ଲାସରୁ, ଝିଅମାନେ ଏମିତି ବସିଥିବେ, ତାଙ୍କୁ କ୍ଲାସରୁ ସମସ୍ତେ ମାନେ ମାଷ୍ଟର ପଢ଼ଉଥିବେ, ତାଙ୍କୁ ନେଇ କ୍ଲାସରୁ ପଳାନ୍ତି। କ୍ଲାସ ପରେ ରହିବାକୁ ଜବରଦସ୍ତି କୁହନ୍ତି, 2ଟା 3ଟା ଯାଏଁ ରହିବ। ଏମିତି ବହୁତ କଥା ଗୁଡ଼ା ସବୁ କୁହାଯାଉଛି। ସେମାନଙ୍କ ସକାଶେ ହିଁ ଏତେ ପ୍ରୋବ୍ଲେମ୍ ହେଉଛି। ସିଏ ଅଣଛାତ୍ର, ସେ ଗୋଟେ ଅଣଛାତ୍ର ହେଲା। ଭଗବାନ ସାହୁ ଯିଏ ଉର୍ଫ ବିକି, ସେମାନଙ୍କୁ ବହୁତ ସପୋର୍ଟ କରାଯାଉଛି। ବିକି ଯିଏ ଅଛନ୍ତି ଭଗବାନ ସାହୁ, ସିଏ ଛାତ୍ର ନଥିଲେ ନା ଆଗରୁ ସେ ଏବେ କେବେ ପଢିଛନ୍ତି, ସେ କିଛି ନୁହନ୍ତି। ସେ ବିଜେବି କଲେଜ ରାଜନୀତି ଗୋଟେ ଚଲେଇଛନ୍ତି। ବ୍ୟାଡ୍ ପଲିଟିକ୍ସର ଇନଫ୍ଲୁଏନ୍ସ ଏତେ ହଦ ତକ ବଢିଯାଇଛି ପିଲାଙ୍କ ଭିତରେ, ସେମାନେ ବାହାରୁ ପିଲା ଆଣି ଡକେଇକି ଆମକୁ ହାରାସ କରନ୍ତି, ଆମକୁ ଗାଳି ଗୁଲଜ କରନ୍ତି, ଆମକୁ ଅଭଦ୍ର ଭାଷାରେ ଗାଳି କରିକି ଆମ ମାନ ସମ୍ମାନକୁ ତଳେ ପକାନ୍ତି। ମୁଁ ଅପୋଜ କରୁଥିବାରୁ ମତେ ବି ବହୁତ କଥା କୁହାଯାଇଛି। ଭଗବାନ ସାହୁ ନୁହେଁ, ଅଣଛାତ୍ର। ଅଣଛାତ୍ର ବି କଣ, ସେ ଛାତ୍ର ହିଁ ନୁହେଁ। ବିଜେବି କଲେଜ କେହି ନୁହେଁ। ତାଙ୍କୁ କିଏ ସପୋର୍ଟ କରୁଥିବ ସେଇଟା ମୁଁ କେମିତି କହିପାରିବି? ଏବେ କାହା ବଡ ହାତ ଥିବ ବୋଲି ତ ସିଏ ଗୋଟେ କଣ କରୁଥିବ ନା। ଭଗବାନ ସାହୁଙ୍କ ସିଏ ଗୋଟେ ବଡ ହାତ, ସେଇଥିପାଇଁ ଏଇ ଷ୍ଟୁଡେଣ୍ଟ ମାନଙ୍କ ଏତେ ଦାଦାଗିରି ବଢିଗଲା ଯେ ମାଷ୍ଟର କ୍ଲାସ ପଢଉଛନ୍ତି, ଝିଅମାନଙ୍କୁ ନେଇକି ପଳଉଛନ୍ତି। ହଁ, ତାଙ୍କୁ ମାନେ କୋଉ ହାତରେ କହୁଛ? ଆମକୁ ଷ୍ଟ୍ରିକ୍ଟଲି କୁହାହେଇଛି, କ୍ଲାସ ସରିବ କ୍ୟାମ୍ପସ ଖାଲି କରାହବ, କ୍ଲାସ ଖାଲି କରାହବ। ତମେ କୋଉ ହିସାବରେ କହୁଛ 2ଟା 3ଟା ଯାଏଁ ସେ ଝିଅକୁ ରଖିବ ବୋଲି? ଫାର୍ଷ୍ଟ ଇୟର ପିଲାଙ୍କୁ କି ଯୋଉ ବି ଇୟର ପିଲାଙ୍କୁ ହଉ, ତମେ କୋଉ ହିସାବରେ କହୁଛ କି କ୍ଲାସ ସରିଲା ପରେ ବି ତାଙ୍କୁ ରଖ ବୋଲି? ଚେକ୍ କରାହଉଛି, ପୁରା ଭଲସେ ଚେକ୍ କରାହଉଛି। ଆଇଡି କାର୍ଡ ୱିଥ୍ ଇୟର ଦେଖାହଉଛି, କୋଉ କ୍ଲାସ କ'ଣ। ଯଦି ବି ତମେ ଲେଟ୍ ଯାଇ ରହୁଛ ତେବେ ବି ପଚରା ଯାଉଛି, ସବୁ ହଉଛି। ସିଏ ଚକମା ଦେଇକି ଯାଉଛନ୍ତି। ସିକ୍ୟୁରିଟି କେତେ ଦେଖିବ? ଗୋଟେ ଦିଟା ସିକ୍ୟୁରିଟି ଗୋଟେ ଗୋଟେ ଫ୍ଲୋରରେ କେତେ ରହିବ? ସିଏ କଣ ମଣିଷ? ସିକ୍ୟୁରିଟି ଗାର୍ଡ କଣ ମଣିଷ ନୁହେଁ? ସେ ଜଗିକି କେତେ ଜଗିବ? ଆଁ, ସେ ହେଇକି ଆସିବ, ମୁଁ ୟାର ବଡ ଭାଇ, ତା ବଡ ଭାଇ କହିକି ପଶି ଆସୁଛନ୍ତି। ଆମେ କଲେଜଟା ମାନୁଛି, ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ, ଏଟା ଗୋଟେ ବନ୍ଦ ତ କରିବେ ନା। ସ୍କୁଲ ଭଳିଆ କଣ ବନ୍ଦ କରିପାରିବେ? କେତେ ଲୋକ ଆସନ୍ତି, କାହାର ପ୍ୟାରେଣ୍ଟସ୍ ଆସିଥିବ, କିଏ କାହାର ହଷ୍ଟେଲ ଗୁରା ଅଛି, କିଏ କାହାର ଲିଗାଲ ଗାର୍ଡିଆନ ଆସିଥିବ ଦେଖିବା ପାଇଁ। ତାକୁ ବନ୍ଦ ତ କରିପାରିବେନି ନା ଆପଣ। ଦେଖନ୍ତୁ, ମୁଁ ଗୋଟେ ଝିଅ, ମୋର ସହପାଠୀଠୁ ନେଇକି ମୋର ଯୋଉ ଭଉଣୀ ଏବେ ମଝିରେ ହେଇଥିଲେ, ଆମେ ହାରାସର ଶିକାର ହଉଛୁ କୋଉଥିପାଇଁ? କ'ଣ ଆମ ସମ୍ବିଧାନ ଏତେ କମଜୋର ହେଇଗଲାଣି ଯେ ଆମକୁ ଏଇସବୁ ଦେଖିବାକୁ ପଡୁଛି? ଦିନ ପ୍ରତିଦିନ କେତେ ଜିନିଷକୁ ନେଇକି ଆମେ ଷ୍ଟ୍ରଗଲ କରୁଛୁ, ଝିଅ ହେଇକି କେତେ ଜିନିଷକୁ ଆମକୁ ଦେଖିବାକୁ ପଡୁଛି। ମାନେ କଲେଜ ଆସିକି ବି ଲାଷ୍ଟକୁ ଏଇ ଜିନିଷ ଆମେ ଦେଖିବୁ? ଆମେ ଆଉ କଣ ଆଶା ରଖିବୁ ଶିକ୍ଷାଠୁ? ଆମେ କଣ ଆଶା ରଖିବୁ ଯଦି ଆମ ଏଜୁକେସନ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଥାଇକି ବି ଏଇଭଳିଆ ପିଲାଙ୍କୁ ଯଦି ଆପଣ ଏତିକି ଟିକେ ବୁଦ୍ଧି ସବୁ ମାନେ ଦେଇପାରୁନାହାନ୍ତି କି ମା ଭଉଣୀ ମାନେ ଗାଳି କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ଘରେ ମା ଭଉଣୀ ନାହାନ୍ତି? ଏମିତି କଥା ତ କଣ ଠିକ? ଯଦି ମୁଁ ଗୋଟେ ଜିନିଷକୁ ଅପୋଜ କରିଦେଲି, ମୁଁ ଜଣଙ୍କୁ କହିଦେଲି କି ହଁ, ସିଏ ତ ତାର କ୍ଲାସ ଅଛି ଆଉ କ୍ଲାସ ପରେ ସେ କାହିଁ ରହିବ, କହିଦେଲା ବେଳକୁ ମୁଁ ଏଇ ସବୁ ଭାଷା ମତେ ଶୁଣିବାକୁ ପଡୁଛି। ଭାଷା ମାନେ କହିହବନି, ଏତେ ଖରାପ ଲାଗୁଛି, ଏତେ ଖରାପ ଲାଗୁଛି, ମନ କୋହଳି ଯାଉଛି, କହିହଉନି। ଅଛନ୍ତି ବଡ ଭାଇ ଗୁରା ଅଛନ୍ତି, ସେମାନଙ୍କ ସକାଶେ ହିଁ ମୁଁ ଏଇଠି ଆପଣମାନଙ୍କର ଆଗରେ କିଛି କହିବା ପାଇଁ କ୍ୟାପେବଲ ଅଛି। ନହେଲେ ମୁଁ 2 ଦିନ 3 ଦିନ ହେଲା ମୁଁ ଆସୁନଥିଲି କଲେଜ। ମତେ ଏତେ ଖରାପ ଲାଗୁଥିଲା, ମୁଁ ପାଟିରୁ କଥା ବାହାରୁନି, ମତେ ଏତେ ଇଏ ଲାଗୁଛି। ଆଜ୍ଞା, ପଢୁଛି। ମାନେ ୟା ପରେ ଲୁକଅପ୍ କରିବେ ଆଉ ଯେତେ ଜଲ୍ଦି ହଉ ଏସବୁ ବନ୍ଦ ହବ। ଆଉ ପ୍ରିନ୍ସିପାଲ ବହୁତ ହି ଜ୍ୟାଦା ଆମ ସପୋର୍ଟିଭ, ଏତେ ସପୋର୍ଟିଭ କି ସିଏ ସିକ୍ୟୁରିଟି ଗୋଟେ ଗୋଟେ ଫ୍ଲୋରରେ ସିକ୍ୟୁରିଟି ରଖିଲେ, ଦେଖୁଛନ୍ତି ଏତେ ପ୍ରୋବ୍ଲେମ ହଉଛି ବୋଲି ସିକ୍ୟୁରିଟି ରଖା ହେଲା। ଆଇଡି କାର୍ଡ ଡେଲି ଚେକ୍ ହଉଛି, ଆମର ବାୟୋମେଟ୍ରିକ ବି ଲାଗିଲା ଲାଷ୍ଟକୁ। ଆଜ୍ଞା, ଦେଖିବେ, ସବୁ କରିବେ, କାର୍ଯ୍ୟାନୁଷ୍ଠାନ ହବ, ଇନଭେଷ୍ଟିଗେଟ୍ କରାହେଇଛି। ମୁଁ କହିଛି, ଆଇଆଇସି ବି ବହୁତ ଭଲ, ସିଏ ବି ବହୁତ ସପୋର୍ଟ କରୁଛନ୍ତି। ସେ କହିଲା ହଉ, ତମେ ଚିନ୍ତା କରନି, ଜଷ୍ଟିସ୍ ପ୍ରତି ତମର ଯଦି ଭଲ ପାଇବା ସବୁ ସମାନ ଅଛି, ସବୁ ଜଷ୍ଟିସ୍ ଚାହୁଁଛି। ଗୋଟେ ସ୍ୱତନ୍ତ୍ର କଥା କି ଏଇଭଳିଆ ଜିନିଷ ନେକ୍ସଟ ଟାଇମ୍ ବିଜେବି କଲେଜ କି ଆଉ କୋଉ କଲେଜ ନ ହଉ। ଝିଅମାନେ ଯେମିତି ସୁଇସାଇଡ୍ କରୁଛନ୍ତି, ସେମାନଙ୍କୁ ସପୋର୍ଟ ମିଳୁନି। ଆମ କଲେଜ ସେତିକି ଅଛି କି ଆମକୁ ସପୋର୍ଟ କରାହଉଛି। ଆଉ ମୁଁ ମେନଲି କହୁଛି, ଭଗବାନ ସବୁ ଏଇଠିକାର କେହି ନୁହନ୍ତି, ସିଏ ଆସିକି ଯୋଉ ଦୁର୍ଦ୍ଦାନ୍ତ କରୁଛନ୍ତି ପିଲାଙ୍କ ଭିତରେ, ଏଇ ଯୋଉ ତାଙ୍କ ସକାଶେ ଆମେ ସଫର ରହୁଛୁ। ଆମେ କାହିଁ ସଫର କରିବୁ? କଣ ସେମାନେ ଚାହାନ୍ତି କଣ? ଆମେ କଣ ଶାନ୍ତିରେ ବଞ୍ଚି ପାରିବୁନି? କିଏ କାହା କେମିତି ଗୋଟେ ସିଚୁଏସନରେ ଆସୁଛି, ସେଇଥିରେ ବି ଆପଣ ଏଇସବୁ କରିବେ?
ଦେଖନ୍ତୁ, ଯୋଉ ଆପଣ ତ ଜାଣିଥିବେ ଦେବାଶିଷ ସେଠୀ କେସ୍ଟା ତ ସିଏ ଗୋଟେ ଆମ ଭଉଣୀକୁ ସ୍ୱୟଂଶ୍ରୀ ସିଂ କରିକି ତାଙ୍କୁ ଧକାପେଲି କରିକି ତାଙ୍କ ସହିତ ବହୁତ ମିସବିହେଭ୍ କରିଛନ୍ତି।
ତାଙ୍କ ଫୋନ୍ ଭାଙ୍ଗିଛନ୍ତି। ଏବଂ ଆମେ ଦେବାଶିଷ ସେଠୀ କି ଆମେ ଅଣଛାତ୍ର ଉପରେ ସ୍ପେସିଫିକାଲି ଆମେ ମାନେ ଆପ୍ଲିକେସନ ବହୁତ ଲେଖିକି ଦେଇଛୁ, ଆମେ ପ୍ରିନ୍ସିପାଲଙ୍କୁ ଦେଇଛୁ। ପ୍ରିନ୍ସିପାଲ ସେଇଟା ପାଇଁ କଲେଜରେ ଆଇଡି ଚେକିଂ ହେରିକା ସବୁ କରେଇଲେ, ହେଲେ ବି ସିଏ ଗୋଟେ ବ୍ୟାକ୍ ସପୋର୍ଟ ଦ୍ୱାରା ଖାଲି କଲେଜ ସାରା ବୁଲୁଥିଲେ। ବ୍ୟାକ୍ ସପୋର୍ଟ ହେଲା ଭଗବାନ ସାହୁ ବିକି। ସିଏ ବି ଏବଂ ସିଏ ଗୋଟେ ଦିଟା ମାନେ ଦିଟା ପିଲାଙ୍କ ବାପା ହେଲେ ବି ସିଏ କଲେଜଠି ଆସିକି ସବୁବେଳେ ସବୁଦିନ କଲେଜ ତାଙ୍କର ଦିଟା ଗାଡ଼ି XUV ଆଉ କ୍ରେଟା ସେଇଟାରେ ବୁଲିଥାନ୍ତି ଆଉ ଝିଅ ପିଲାଙ୍କୁ ମିସବିହେଭ କରିଥାନ୍ତି। ତାଙ୍କ ସପୋର୍ଟରେ ଅଣଛାତ୍ରମାନେ କଲେଜରେ ଡେଉଁଛନ୍ତି। ସିଏ ଏଇଠିକାର କିଛି ନୁହନ୍ତି, ସେ ଏଇଠିକାର ସେଟା ତ ମୁଁ କହିପାରିବିନି, କିନ୍ତୁ ଗେଟ୍ରେ ବୁଲିକି ସବୁଦିନ ଆସିକି ସବୁ ଝିଅ ପିଲାଙ୍କୁ ମିସବିହେଭ କରୁଛନ୍ତି। ସବୁ ପିଲାଙ୍କୁ ଏମିତି କହୁଛନ୍ତି କି କଲ୍ ମାନେ ମୁଁ ମେସେଜ କରୁଛି, ତମେ ଯିବା, ଆମେ ବୁଲିବା ଯିବା, ଇଏ ଯିବା, ସିଏ ଯିବା। ଆଜ୍ଞା, ସିଏ ଦିଟା ଛୁଆର ବାପା, ସେ ଏମିତି କରୁଛନ୍ତି। ଆମେ ପ୍ରିନ୍ସିପାଲଙ୍କୁ ଆପ୍ଲିକେସନ ଦେଇଥିଲୁ ଅଣଛାତ୍ରଙ୍କୁ ନେଇକି କି ଅଣଛାତ୍ର ଏମିତି ପଶୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। କିନ୍ତୁ ଯେହେତୁ ଭଗବାନ ସାହୁ ବିକିଙ୍କ ସପୋର୍ଟ ଦ୍ୱାରା ଏ ଦେବାଶିଷ ସେଠୀ କଲେଜକୁ ବାର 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 ତାକୁ ବହୁତ ଥର ପ୍ରିନ୍ସିପାଲ ଡାକି ବି ଥିଲେ, କିନ୍ତୁ ସିଏ ପ୍ରିନ୍ସିପାଲଙ୍କ କଥା ବି ଶୁଣୁନଥିଲା। ତାପରେ ଆମେ ସବୁ ମିଶିକି ତାଙ୍କୁ ପୋଲିସ। ଆମେ ଚାହୁଁଛୁ କି କଲେଜର ସିକ୍ୟୁରିଟିଟା ବଢୁ, ଏ ଯୋଉ ଅଣଛାତ୍ରମାନେ ଏମିତି ମନ ଇଚ୍ଛା ପଶୁଛନ୍ତି ସେଇଟା ଆଉ ନ ହଉ। ଅଣଛାତ୍ରମାନଙ୍କୁ କଲେଜ ବାହାରେ ହିଁ ଠିକ, ଏ କଲେଜ ଭିତରେ ନ ପଶନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନ, ସେମାନଙ୍କୁ ଯେତେ ବି ରେଷ୍ଟ୍ରିକ୍ଟ କଲେ ସେ ବାର ବାର ସେ ଆସୁଛନ୍ତି। ତ ତାଙ୍କୁ ମାନେ ଥରେ ବହୁତ ପ୍ରିନ୍ସିପାଲଙ୍କୁ ଆମେ ବହୁତ ଥର ଆପ୍ଲିକେସନ ଲେଖିକି ଦେଇଛୁ, ସେମାନେ ଏବଂ ଆକ୍ସନ ବି ନେଇଛନ୍ତି। ସେମାନେ ଆଇଡି କାର୍ଡ ଦେଖିକି ଛାଡ଼ିଆ, ମାନେ ଆଇଡି କାର୍ଡ ପର୍ଯ୍ୟନ୍ତ ଦେଖିକି ଛାଡୁଥିଲେ, କିନ୍ତୁ ତାପରେ ବି ସେମାନେ ପଶୁଥିଲେ।